ନମସ୍କାର। ତାରିଖ 22/8/2026। ଆମ କେଉଁଝର ଡିଷ୍ଟ୍ରିକ୍ଟର ଯେତେ ଲେବୁଲ୍ 3 ହେଡ଼ମାଷ୍ଟରକୁ ପ୍ରମୋସନ୍ ପାଇଥିବା ଟିଚର, ସେମାନେ ସମସ୍ତେ ଏକାଠି ହେଇଥିଲୁ ଆସି କେଉଁଝର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। ସେଇଠି ଆମର କାଉନସିଲିଂ ହେବାର ଥିଲା, ପୋଷ୍ଟିଂ ଚଏସ୍ ଲକ୍ କରିବାର ଥିଲା। ତାପରେ ମୋର ଯେତେବେଳେ ପାଳି ଆସିଲା, ମୁଁ ଯାଇକି ଚଏସ୍ ଲକ୍ କରିଥିଲି ମୋର ପୋଷ୍ଟିଂ ପାଇଁ। ଆଉ ଅପସନ୍ ଯାହା ଥିଲା, ସେଇଥିରୁ ବାଛିବାକୁ ପଡ଼ିଲା। ତାପରେ ତା ପରଦିନ ତ ରବିବାର ଥିଲା। ସୋମବାର ଦିନ ସକାଳୁ ଆମେ ଯାଇ ପହଞ୍ଚି ଯାଇଥିଲୁ ବିଇଓଙ୍କ ଅଫିସରେ। ସେଇଠୁ ଅର୍ଡ଼ର ନେଇକି ଯାଇକି ସ୍କୁଲରେ 10ଟା ହଉ ପହଞ୍ଚିଗଲୁ। ଆମ ସ୍କୁଲରେ ମୁଁ ପହଞ୍ଚିଲା ବେଳକୁ ଜଷ୍ଟ ପ୍ରେୟର ଷ୍ଟାର୍ଟ ହେଉଥାଏ। ଏଇ ପ୍ରେୟର କ୍ଲାସ୍ ପରେ ମୁଁ ମୋର ବିଦାୟୀ ବକ୍ତବ୍ୟ ଟିକେ ରଖିଲି, କିନ୍ତୁ ପୁରା କରିପାରିଲି ନାହିଁ। ପିଲାମାନେ କନ୍ଦାକଟା ଆରମ୍ଭ କରିଦେଲେ। ସିଏ ବହୁତ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଯାଇଥିଲା। ତେଣୁ ସେଠାରୁ ମୁଁ ସେମାନଙ୍କୁ, ପିଲାମାନଙ୍କୁ ଟିକେ ବୁଝେଇ ବୁଝାଇକି ଶୀଘ୍ର ପଳେଇ ଆସିବା ପାଇଁ ଚେଷ୍ଟା କଲି। ଏତେ ଦିନର ସମ୍ପର୍କ ଭାଙ୍ଗି ଗୋଟେ ମୁହୂର୍ତ୍ତରେ ପଳେଇ ଆସିବାଟା ଏତେ ସହଜ କଥା ନୁହେଁ। ପିଲାମାନେ ଆଉ କୋହ ସମ୍ଭାଳି ପାରୁନଥାନ୍ତି, ରାହା ଉଠେଇ କାନ୍ଦୁଥାନ୍ତି। କୌଣସି ମତେ ସେମାନଙ୍କୁ ବୁଝେଇ ବାଝେଇ ତାଙ୍କୁ ଶାନ୍ତ କରେଇଲି। ତାପରେ ସେମାନଙ୍କ ସହିତ କିଛି ଫଟୋ ନେଲି। ସେଇଠୁ ଆସି ମୁଁ ପହଞ୍ଚିଗଲି ମୋ ନୂଆ ସ୍କୁଲରେ। ନୂଆ ସ୍କୁଲରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସେଠାକାର ଯେଉଁ ମୋର କଲିଗ୍ ମାନେ ବ୍ୟବସ୍ଥା କରିଥିଲେ ପୂର୍ବରୁ। ପହଞ୍ଚିଲା ପରେ ମୋର welcome ceremony ମଧ୍ୟ ହେଲା। ଆମର କଲିଗ୍ ମାନେ, ସେ ଗାଁର ଯେତେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ମାନେ, ତାଙ୍କ ସହିତ ସେ ସ୍କୁଲର ଯେଉଁ ପୂର୍ବତନ ପ୍ରଧାନ ଶିକ୍ଷିକା ଥିଲେ, ସେ ସବୁ ମୋତେ welcome କରିଥିଲେ। ତାପରେ ଆମର ସ୍ୱାଗତ ଭାଷଣ ଟିକେ ବା ବକ୍ତବ୍ୟ ଟିକେ ମୁଁ ରଖିଥିଲି ଆମର ପ୍ୟାରେଣ୍ଟମାନଙ୍କ ପାଇଁ ଏବଂ ଆମର ସାର୍ମାନଙ୍କ ପାଇଁ। ତାପରେ ଆମର ଚାର୍ଜ ହ୍ୟାଣ୍ଡ ଓଭର କାର୍ଯ୍ୟକ୍ରମ ଥିଲା। ଚାର୍ଜ ହ୍ୟାଣ୍ଡ ଓଭର କାର୍ଯ୍ୟକ୍ରମ ସରିଲା ପରେ ପ୍ୟାରେଣ୍ଟସ୍ ମାନେ ସବୁ ଯେଝା ବାଟରେ ଚାଲି ଯାଇଥିଲେ। ତାପରେ ମୁଁ ମୋର କଲିଗ୍ସ ମାନଙ୍କ ସହିତ ଟିକେ କିଛି ମାନେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଡିସ୍କସନ୍ କରିଥିଲି। ତାପରେ ସ୍କୁଲରେ ପଶୁ ପଶୁ ମୁଁ କିଛି ନୋଟିସ୍ କରିଥିଲି, ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ଏଇଭଳି ଅବସ୍ଥାରେ ଆମର ସ୍କୁଲଟି ଅଛି ବର୍ତ୍ତମାନ। ୟା ଭିତରକୁ ଆଗକୁ ଯିବା, ଦେଖିବା। ଦେଖୁଛନ୍ତି, ଏଇଭଳିଆ କିଛି ପ୍ରୋବ୍ଲେମ୍ ମାନେ ମୋର ପଶୁ ପଶୁ ନଜରକୁ ଆସିଥିଲା। ତ ଏଇଠି ବର୍ଷା ହେଲେ ଟିକେ ପାଣି ଜମା ହେଇକି ରହୁଛି। ୟାର କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ ନିହାତି। ତାପରେ ଆହୁରି ଢେର ରିଫର୍ମ ଦରକାର ହେଉଛି। ଦେଖିବା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତ କରିବି। ଆଶା କରିବି ଆପଣମାନେ ମଧ୍ୟ ସପୋର୍ଟ କରିବେ, ମୋତେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ, ମୋତେ ଗାଇଡ଼ କରିବେ। ଧନ୍ୟବାଦ। ଜୟ ହିନ୍ଦ।